Friends, welcome to Madhu Anand Life. ଆଉ ମୁଁ ବହୁତ ବ୍ୟସ୍ତ ଅଛି। ଦେଖନ୍ତୁ, ମୁଁ ଲଗେଜ୍ ନେଇକି ବାହାରିଲିଣି। ଏବେ ଅଟୋ ଆସିଗଲାଣି ଯିବା ପାଇଁ। ମୁଁ ଆପଣଙ୍କୁ ଅଟୋରେ ବସି କଥା ହେଉଛି। ଦେଖନ୍ତୁ, ଆମେ ଏବେ ବାହାରି ଗଲୁ। ଏତେ ସାରା ଲଗେଜ୍, ଓ ମାଇ ଗଡ୍, ଏକଲା ଲୋକ। ଏଇନା ସେ କିଛି ଦିନ ଆଉ ଲାଇଭ୍ରେ ଆସିବେନି, ମୁଁ ଆସିବି ମୋ ଘର ଲୋକ ସହିତ। ହଁ, ମୁଁ କହୁଥିଲି ମୁଁ କୁଆଡ଼େ ଯାଉଛି ବୋଲି। ମୁଁ ଆକ୍ଚୁଆଲି ଯାଉଛି ଘରକୁ, ଓଡ଼ିଶା ବାରିପଦା। ଆକ୍ଚୁଆଲି ହଠାତ୍ ଯିବାର ରିଜନ୍ ହେଉଛି ମୋର ସାର୍ଟିଫିକେଟ୍ ଆସିଛି, ତ ମୁଁ ସାର୍ଟିଫିକେଟ୍ ପାଇଁ ଯାଉଛି। ଆଉ ଟିକେ ମୋତେ ବାରିପଦାରେ କାମ ବି ଅଛି, ବହୁତ ଫଙ୍କସନ୍ ବି ଅଛି। ତ ସିଏ ତାଙ୍କ ଅଫିସ୍ ଅଛି, ତାଙ୍କ କ୍ଲାଏଣ୍ଟ ଆସୁଛନ୍ତି ଲିଥୁନିଆରୁ, ତ ସିଏ ଏବେ ଯିବେନି, ସିଏ ଡିସେମ୍ବରରେ ଯିବ, ନଭେମ୍ବର ଲାଷ୍ଟ ଡିସେମ୍ବର ଫାର୍ଷ୍ଟରେ ଯିବେ ସିଏ। ଠିକ୍ ଅଛି, ଚାଲନ୍ତୁ। ଗରମ ଲାଗୁଛି ଆଜି, ଲାଗୁଛି ମାନେ ଏଇ ଯେଉଁ ନେଇକି ଜିନିଷ ଆସିଲେ। ଠିକ୍ ଅଛି, ବାଏ। ଦେଖା ହେବ ଷ୍ଟେସନରେ। ଆମ ଜର୍ଣ୍ଣି କେମିତି ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଆମେ ଷ୍ଟେସନ ପହଞ୍ଚିଗଲେ।
ଏୟାରପୋର୍ଟ ଭଳିଆ ହେଇଛି ରୋଜି।
ଷ୍ଟେସନଟା ଏୟାରପୋର୍ଟ ଭଳିଆ ହେଇଛି।
ಏ ನಮ್ಮ ಮುನ್ನಾಡೆ ನಾವು ಬಾರ ಬೇಕಾದ್ರೆ ನನ್ ಫೋನ್ ನೋಡು ಬಾರ. ನಿಂಗೆ ಸುಳ್ಳು ಹೇಳ್ಬೇಕಾ? ಇಲ್ಲಿ SMBT railway.
ଦେଖନ୍ତୁ ତାଙ୍କ ମନ ଦୁଃଖ, ମନ ଦୁଃଖ କରିକି ବସିଛନ୍ତି ଆଉ ଜଣେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମେଘଟା ପୁରା ସେ ପାହାଡ଼ ଉପରେ ହିଁ। ଦେଖନ୍ତୁ, ଲଞ୍ଚରେ ମୁଁ ବନେଇକି ଆଣିଥିଲି ପରାଠା, ସାବୁ ବୁନ୍ଦି ଆଉ ପନିର।
Small letter, right, Krishna 108.
ଦେଖନ୍ତୁ, ଆଜି କୁଆଁର ପୁନେଇ। ସମସ୍ତଙ୍କୁ କୁଆଁର ପୁନେଇର ଅନେକ ଅନେକ ଶୁଭେଚ୍ଛା। Wish happy Kuar Punei. ଦେଖନ୍ତୁ, କୁଆଁର ପୁନେଇର ଜହ୍ନକୁ ଦେଖନ୍ତୁ। ମୁଁ ଟ୍ରେନରେ ବସି କୁଆଁର ପୁନେଇ ଜହ୍ନ ଦେଖୁଛି, ପୁରା ଗୋଲ, କେତେ ସୁନ୍ଦର ଦେଖାଯାଉଛି, ବାহ। ମୁଁ ଆର ବର୍ଷ ବି କୁଆଁର ପୁନେଇ, ବାହାଘର ଫାର୍ଷ୍ଟ ବର୍ଷ କୁଆଁର ପୁନେଇ ବି ମୁଁ ଟ୍ରେନରେ ହିଁ ଥିଲି, ଯାଉଥିଲି ଦିଲ୍ଲୀ। ଏ ବର୍ଷ ବି କୁଆଁର ପୁନେଇ ବାଙ୍ଗାଲୋରରୁ ଓଡ଼ିଶା ଯାଉଛି। Wow. Hi friends, good morning. Welcome to Madhu Anand Life. ଆଜି ହେଉଛି ନେକ୍ସଟ ଡେ ଟ୍ରେନ୍ର। କାଲି ଥିଲା କୁମାର ପୁନେଇ, ମୋ ଟ୍ରେନ୍ଟା କଟିଗଲା। ଆଜି ସକାଳୁ ସକାଳୁ ଦେଖନ୍ତୁ, ଏପଟେ ବର୍ଷା ହେଉଛି ବୋଲି ଟ୍ରେନ୍ ଡିଲେ ଚାଲିଛି। ଟ୍ରେନ୍ 2 ଘଣ୍ଟା ନା 2.5 ଘଣ୍ଟା ଡିଲେ ଚାଲିଛି। ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ ବୋଧେ। ଆଉ ମୋତେ ସବୁଠୁ ଦୁଃଖ ବିଷୟ ହେଉଛି ଏଠି ପ୍ୟାଣ୍ଟ୍ରି ନାହିଁ, ଯେଉଁଟାକି ଖାଇବାର ଆଭେଲେବୁଲ୍ ହେଇପାରୁନି। ହେଉଛି, ବଟ୍ ସେମିତି ଟାଇପ୍ର ହେଉନି ଯେମିତି ସବୁବେଳେ ଖାଇବାର ଆସୁଥିବ। ଚାଲନ୍ତୁ, ସଫର ଚାଲିଛି। ମାନେ ବିଜୟନଗରରୁ ବାହାରିଲି, ଭୁବନେଶ୍ୱର ନେକ୍ସଟ ଷ୍ଟପେଜ୍। ଦେଖିବା କ'ଣ ଅନଲାଇନ୍ରେ ବୁକ୍ କରିଦେବା ଭୁବନେଶ୍ୱର। ଓକେ, ଚାଲନ୍ତୁ, ଦେଖା ହେବ। ମୋତେ ଟ୍ରେନ୍ ବ୍ଲଗ୍ ଦେଖୁଥିବେ ଆଉ। Tata, bye bye. Hi friends, ଦେଖନ୍ତୁ ମୁଁ ଗଞ୍ଜାମ କ୍ରସ୍ କରୁଛି। କେତେ ସୁନ୍ଦର ଭ୍ୟୁ, ୱାଓ! ପାହାଡ଼ ଉପରେ ଗ୍ରିନେରୀ ଗ୍ରିନେରୀ, ମସ୍ତ ଲାଗୁଛି। ଦେଖନ୍ତୁ ଆପଣମାନେ ବି। ଆଉ ମୁଁ ବସି ବସି ପୁରା ବୋର୍ ହେଇଯାଉଛି। ବୋର୍ ମାନେ କହିବାର ନାହିଁ।
କେଉଁ ଟାଇପ୍ର ବୋର୍ ହେଉଛି। ମୁଁ ମୋର ଏଇଠି ବସିଛି, ଏପଟେ ଏପଟେ ଟୁ ଟାୟାର ଏସିରେ ଅଛି, ବଟ୍ କେହି ଲୋକ ଏବେ ନାହାନ୍ତି। ଭୁବନେଶ୍ୱରରୁ ଉଠିବେ। ମୋତେ ଖାଲି ମୁଁ ବାହାର କ୍ଲାଇମେଟ୍ ଦେଖିକି ଫିଲ୍ କରୁଛି। ଆଉ ଟିକେ ଓଡ଼ିଶା ଆସିଲା ପରେ ଓଡ଼ିଶା ଓଡ଼ିଶା ବାଲା ଫିଲ୍ ହେଲା ବେଳକୁ ଆହୁରି ଖୁସି ଲାଗୁଛି। ୱାଓ! ମୁଁ ଲଞ୍ଚ ଅନଲାଇନ୍ ମଗେଇଛି ଭୁବନେଶ୍ୱର ପହଞ୍ଚିଲା ପରେ। ୱାଓ, ଏଇ ସିନ୍ଟା ଦେଖିବା ପାଇଁ ମିସ୍ କରନ୍ତୁନି। Oh my God. ଦେଖନ୍ତୁ, ଭୁବନେଶ୍ୱରରେ ପହଞ୍ଚିଲା ପରେ ଅନଲାଇନରେ ମୁଁ ବୁକ୍ କରିଥିଲି ଖାଇବା। ଆସିଛି ଭାତ, ଡାଲି ଆଉ ମିକ୍ସ ଏସବୁ ଗୋଟେ ରାଇତା, ରୁଟି ଆଉ ଆଚାର ଗୋଟେ ଦେଇଛି। ମୁଁ ଖାଇଦେ, ବହୁତ ଭୋକ ଲାଗିଛି। ଦେଖନ୍ତୁ, ମୁଁ ଏବେ କଟକ କ୍ରସ୍ କରୁଛି, ମହାନଦୀ କ୍ରସ୍ କରୁଛି। ୱାଓ, ଆକାଶଟା ମସ୍ତ ଦେଖାଯାଉଛି।
ଜল ପୁରା ଭରିନି।
ଦେଖ, ମହାନଦୀରେ ପୁରା ପାଣି ଭର୍ତ୍ତି। ଆକାଶଟା ମସ୍ତ ଦେଖାଯାଉଛି। ତୋ ମୁହଁ ଟିକେ ଆଣେ। ମୁଁ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ବାଲେଶ୍ୱର ବାଲା ହାଇ। ମୋ ବ୍ଲଗରେ ତୁ ବି ଆସିଯିବୁ। ଆମ କୁନୁ ଅଛି ସାଇଡ଼ରେ। ଓହୋ, କ'ଣ ଖାଇତେ ମିଳିନି ମତେ, ଭୁବନେଶ୍ୱରରେ ଖାଇତେ ମିଳିଛି।
ଖାଇଛୁ ତ।
ଭୁବନେଶ୍ୱରରେ ଖାଇଲି ଲାଷ୍ଟରେ ଯାଇକି। ଦେ, ମୁଁ ଏଇଟା ଟାଣିକି ନଉଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଡ଼ିରେ ବସିଯାଇଛି। ଏବେ ଯାଉଛି ମୁଁ ଘରକୁ। ମୋତେ ନେବା ପାଇଁ କିଏ କିଏ ଆସିଛନ୍ତି ଦେଖ। ଇଏ ହେଉଛି ଟୁଙ୍କୁଡୁ ହେଲା, ଇଏ ଆମ କୁନୁ, ସେ ମୋ ନାନୀ, ମାନେ ହଁ ନାନୀ। ଆଉ ବାପୁ ଭାଇ ଆସିଛନ୍ତି, ବାପା ଆଗରେ ବସିଛନ୍ତି ଆଉ ଆମେ ପଛରେ ସବୁ ଲଗେଜ ଅଛି ଆଉ ଆମେ ଅଲଗା ଲଗେଜ ଆଉ ଆମ କୋଳରେ ଲ୍ୟାପଟପ୍ ବ୍ୟାଗ୍। ଆଉ କୁନୁକୁ ମୋ ସାଙ୍ଗ ଭବାନୀ ଆସିଥିଲା, ତାକୁ ଚକୋଲେଟ୍ ଦେଇଛି, ସେ ଖାଲି ଖାଇ ଖାଇ ଚାଲିଛି। ଆଉ ଘରେ ଦେଖାଯାଉଛି ମୋର welcome କେମିତି କେତେ ଜଣ ରେଡି ହେଇକି ଅଛନ୍ତି। ଚାଲନ୍ତୁ।
ମୁଁ ବି ଅଛି ରେଡି।
ଦେଖନ୍ତୁ, ଆମ ଚଣ୍ଡ ଏଇଠି ଟୋଲଗେଟ୍ ପାଖରେ କି ହଉଛି। ସେ ନେତା ହେଇଯାଇଛି।
କେତେ ଭିଉଅର ଆସୁଛନ୍ତି।
ହଁ, ଭିଉଅର୍ସ ଆସୁଛନ୍, ଗୋଟେ ବି ଦେଖାଯାଉନାହାନ୍ତି କୁନୁ। ଓହୋ, ସେଇ ମାଛିଟା ଗୋଟେ ନା, ସେଇଟା ତ ଉପରେ ଉଡୁଛନ୍ତି ତ ଭିଉଅର୍ସ ଗା।
ସିନ୍ଟା ବଢିଆ ଅଛି, ସିନେରୀଟା ବଢିଆ।
ଇଏ ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ, ଆମେ ରାସ୍ତା ମଝିରେ ପ୍ରେମ ଚାଲିଛି ଆଉ ଆମ କୁନୁ ହଉଛି ମୋ ହାଇଟ୍ ହେଇଯାଇଛି ହେଲା। ସେ ଖାଲି ପିଡିଆସିଓର ପିଉଛି ଆଉ ଡେଙ୍ଗି ହଉଛି।
ନା, ଏଟା ହଉଛି ଆଗରୁ ପିଉଥିଲି, ନା ଆଉ ପିଉନି।
ହଁ, ଏବେ ଆଉ ପିଉନୁ?
ନା।
ଆଉ ଦଉନି ମାମା?
ନା।
ଓ ମାଇ ଗଡ୍, ତା ମାମା ପିଡିଆସିଓର ପିଇବା ପାଇଁ ଦଉନି।
ଆକ୍ଚୁଆଲି ସେଟା ହଉଛି ମୁଁ ଖାଲି ଖାଲି ଖାଇକି
ଆମେ ଖାଲି ଖାଲି ଗୋଡରେ ଦୁଇ ଜଣ ଯାକ ରାସ୍ତା ମଝିରେ ଟୁଙ୍ଗୁ ଟୁଙ୍ଗୁ ହଉଛେ। ଟିକେ ଇଚ୍ଛା ହେଲା ରାସ୍ତାରେ ବୁଲିବା ପାଇଁ। ହଉ, ଚାଲନ୍ତୁ, ଟାଟା, ବାଇ ବାଇ। ଏତେ ଫୁଲ, ୱାଓ, ସେତିକି ସେତିକି।
ଓ, ସିଏ ସେଇଆ ଧରିକି ସେଥିରେ ଘର ବାହାରି ଘୁରେ।
ଆସିଯାଉ, ଆଉ କିଛି ପରିସ୍ଥିତି ନାହିଁ ଆପଣଙ୍କ। ଏଠି ଟିକେ ସଫା କରିଦେବେ ଆପଣ, ଆମେ ତ କରିପାରିବୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇନାଲି ଏବେ ଘରକୁ ପହଞ୍ଚିଗଲି। ଆଉ ଜଣେ ଆରତି କରିକି ଝାଡୁ ମାରୁଛି ବିଚାରୀ। ତା ଆରତି ଥାଳି ଦେଖୁন। What a preparation! Finally ମୁଁ ପହଞ୍ଚିଗଲି ଯାଏ। ଇଏ ହଉ, ଦେଖନ୍ତୁ, ଇଏ ମୋ ମା। ହାଇ କର ଟିକେ। ହଉ, ଠିକ ଅଛି, ମୁଁ ବହୁତ ଟାୟାର୍ଡ ହେଇଯାଇଛି, ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ। ଆଉ ଦେଖନ୍ତୁ, ମୋ ରୁମଟା କେତେ ସୁନ୍ଦର ମୋ ଭଉଣୀ ସଜେଇକି ରଖିଛି।
ମୁଁ ବି ସଜେଇଛି।
ହଉ, ମୁଁ ଦେଖାଉଛି ଆପଣଙ୍କୁ ରୁମଟା। ଦେଖନ୍ତୁ, ପୁରା ବେଡ୍ ବଢିଆ ଭାବରେ ପକେଇ ଦେଇକି ପୁରା ଏସି ଅନ୍ କରିଦେଇକି ଛାଡ଼ି ଦେଇଛି। ରୁମ୍ ପୁରା ଚିଲ୍ଡ ହେଇକି ଅଛି। ଟିକେ ମୋ ହୁଲିଆ ଦେଖେ, ହୁଲିଆ ଅବସ୍ଥାରେ ନାହିଁ ଆଉ। ଯାଏ ମୁଁ ଟିକେ ହଉ, ବ୍ୟାଗ୍ ସବୁ ନେଇ ଆସ। ୟାକୁ ତ ଦେଖିଥିବେ, ମୁଁ ବ୍ଲଗରେ ଦେଖେଇଥିଲି। ଆଉ ଇଏ ହେଉଛି, ତାକୁ କାଲି ଇଣ୍ଟ୍ରୋଡ୍ୟୁସ୍ କରେଇବି, because ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଦେଖନ୍ତୁ, ମୁଁ ଆସିକି ପଖାଳ, ବାଇଗଣ ଭଜା, ଏଇଟା କି ଭଜା ବେ, ନାଡ଼ୁକା ଆଳୁ ଭଜା, ବଡ଼ିଚୁରା ବସିକି ଆମେ ସବୁ ଖାଇତେ ଲାଗିଯାଇଛେ। ମାମୁଁ ନାସ। କିନ୍ତୁ ମୁଁ ଆଇବି ବୋଲି ବାଙ୍ଗାଲୋରରୁ ପଖାଳ ଆଉ ଭଜା ଫଜା ସବୁ ଆମ ଭଉଣୀ ସବୁ ବନେଇଛନ୍ତି। ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରେ ପହଞ୍ଚିକି ଖାଇସାରିଲିଣି। ଆମ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଫିଲ୍ କରୁଛି। ଆଉ ଜଣେ ମୋତେ ଖାଲି କୁଣ୍ଢେଇକି ଶୋଇବା ପାଇଁ ୱେଟ୍ କରିଛି। ଚାଲନ୍ତୁ, ମୁଁ ଏବେ ଶୋଇବି। ଆଉ ରହିଲା, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେନ୍ ରହିଲା ହେଉଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ। Thank you, tata, bye bye, good night, Jay Jagannath. Good night କୁହ ଦୁଇ ଜଣ ଯାକ।
Good night.
ମୋ ମା ବି ଏଠି ଗୁଡ୍ ନାଇଟ୍ କହିବାକୁ ହେଲେଣି। କାଲି ମୋ ବାପାଙ୍କୁ ଦେଖେଇବି, ମୋ ବାପା ଟାକଲା ହେଇଯାଇଛନ୍ତି। ଠିକ୍ ଅଛି, ମୋ ଆଖି ବନ୍ଦ ହେଇଯାଉଛି। ଏମାନେ ବର୍ତ୍ତମାନ ମୋ ଗୋଡ଼ ହାତ ଟିକେ ଘଷିଦେବେ, ମୁଁ ଶୋଇବି। ଗୋଟେ ଫରମାଇଶ ଥିଲା, ମୁଁ ଗଲେ ମୋତେ ଟିକେ ଗୋଡ଼ ହାତ ଘଷିଦେବ ବୋଲି। ଠିକ୍ ଅଛି, tata, bye bye, good night, ଶୁଭରାତ୍ରି। ମୋ ବ୍ଲଗ୍ ଆଜି ଏଠି ମୁଁ ଏଣ୍ଡ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୁଇ ଜଣ ବସିକି ବର୍ତ୍ତମାନ ସୋରିଷ ତେଲ ଗରମ କରି ଆଣିକି ରାତି 12ଟା ବେଳେ ମୋତେ ମାଲିସ କରିଦେଉଛନ୍ତି। ବାহ, ଗରମ କରିକି ଆଣିଛନ୍ତି ମ୍ୟାଡ଼ାମ୍। ଦୁଇ ଜଣ ଦୁଇଟା ଫଡ଼ିଆ ଧରି ଦେଇଛନ୍ତି, ଲେଗ୍ ପିସ୍ ଭଳିଆ। ବାସ୍ ଚାଲିଛି। ଯାହା ହଉ, ଏଇଟା ଗୋଟେ ଦିନ ପାଇଁ, ଗୋଟେ ଦିନ ପାଇଁ ନୁହେଁ ତ?
ନା।
କୁନୁ, ଏଟା କେତେ ଦିନ ପାଇଁ?
କିଛି ସମୟ ପାଇଁ।
କିଛି ସମୟ ପାଇଁ। ଏ ଭ୍ୟାଲିଡିଟିଟା ଖାଲି
ବହୁତ ଦିନ, ବହୁତ ଦିନ। ଏଇଟା ମୁଁ ଆଗରୁ ବି କରୁଥିଲି।
ସେ କେବେ କେମିତି କିଛି ତାର ପାଇବାର ଥିଲେ।
ନା, ମୁଁ ସେମିତିକା ଲୋକ ନୁହେଁ।
ମୁଁ ଟିକେ ଜର୍ଣ୍ଣି କରି ଆସିଛି ତ ଥକି ଯାଇଛି ବୋଲି ଦେଖନ୍ତୁ ଦୁଇ ଜଣ ଯାକ ପୁରା।
ତାପରେ ସିଏ ଆମକୁ ଜର୍ଣ୍ଣି କରିବ।
ଓହୋ, ମୁଁ ତାଙ୍କୁ ଜର୍ଣ୍ଣି କରିବି ବୋଲି ସେ ସେଥିପାଇଁ। ମାମା, ତୁ କିଛି କହୁନୁ ଯେ, ତୁ ସ୍ପିଚଲେସ୍। ନାନା କେବେ ଆଇବୁ, ନାନା କେବେ ଆଇବୁ? ନାନା ଆଇଲା ପରେ ସେ ଭୁଲିଗଲା ନା ନା।
ଏକ୍ସାଇଟେଡ୍, କିଛି କଥା ବାହାରୁନି।
ସେ ଜୋର ସେ କହ।
ଏକ୍ସାଇଟେଡ୍, କିଛି କଥା ହିଁ ବାହାରୁନି।
ସେ ଏକ୍ସାଇଟେଡ଼ରେ କିଛି କଥା କହିପାରୁନି। ମା ବାପା ତାଙ୍କ ରୁମ୍ରେ ଶୋଇଛନ୍ତି, ଆମେ ତିନିଟା ଏଇଠି ବଦମାସି କରୁଛେ। ହଉ, tata, bye bye, good night କୁହ।
Tata, bye bye,
bye bye, good night.
ଟିକେ କହିଦଉନ ମୋ ଭଉଣୀର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ ବୋଲି। ତୁ କହୁନୁ ମାମା, ମାସରେ ମୋ ଚ୍ୟାନେଲ୍ ନାମ?
ମଧୁ ଆନନ୍ଦ ଲାଇଫ।
ଠିକ୍ ଅଛି, tata, bye bye, good night, ଜୟ ଜଗନ୍ନାଥ।